ମୁଖ୍ୟମନ୍ତ୍ରୀ ରହିବେ କେଉଁଠି? ରାଜ୍ୟରେ ଏ ସଙ୍କଟ କ'ଣ ପାଇଁ ଦେଖିବା ପାଇଁ ମିଳୁଛି ଏବଂ ମୁଖ୍ୟମନ୍ତ୍ରୀଙ୍କର ଘରକୁ ନେଇ କ'ଣ ପାଇଁ ଆଲୋଚନା କରାଯାଉଛି, ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାର କଥା ସାମ୍ନାକୁ ଆସୁଛି। କ'ଣ ପାଇଁ ଏ କଥା ସାମ୍ନାକୁ ଆସୁଛି, ଆପଣଙ୍କୁ ମୁଁ କହିଦେବା ପାଇଁ ଚାହିଁବି। 2000 ମସିହା ମାର୍ଚ୍ଚ 5 ପରେ ନବୀନ ପଟ୍ଟନାୟକ ନବୀନ ନିବାସରେ ରହୁଛନ୍ତି, ବିଜୁ ବାବୁଙ୍କ ଘର, ଏବଂ ସେଇ ଘରେ ସେ ସିଧାସଳଖ ଭାବରେ 24 ବର୍ଷ ରହିଛନ୍ତି ଏବଂ ଆଗକୁ ମଧ୍ୟ ରହିବେ। କିନ୍ତୁ ପ୍ରତ୍ୟେକ ରାଜ୍ୟରେ ମୁଖ୍ୟମନ୍ତ୍ରୀ ରହିବା ପାଇଁ ଗୋଟିଏ ଘର ଥାଏ, ମୁଖ୍ୟମନ୍ତ୍ରୀଙ୍କର କ୍ୱାର୍ଟର ଥାଏ, ମୁଖ୍ୟମନ୍ତ୍ରୀଙ୍କର ଆବାସ ଥାଏ। ଏହି ସମୟରେ ଓଡ଼ିଶାରେ ମୁଖ୍ୟମନ୍ତ୍ରୀଙ୍କର ଆବାସ ନାହିଁ କି, ଏ ପ୍ରଶ୍ନ ମଧ୍ୟ ଆପଣଙ୍କ ମନରେ ଆସୁଥିବ, କାରଣ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଯେମିତି ହେଲେ ଗୋଟିଏ କ୍ୱାର୍ଟର ଥିବ। ତେବେ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି ଯେ ମୁଖ୍ୟମନ୍ତ୍ରୀଙ୍କର କ୍ୱାର୍ଟରକୁ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ କରିଦିଆଯାଇଥିଲା, ଗ୍ରିଭେନ୍ସ ସେଲ୍ କରିଦିଆଯାଇଥିଲା ଏବଂ ଏବେ ରହିବା ପାଇଁ ସେହି ସ୍ଥାନରେ ପ୍ରକୃଷ୍ଟ ସ୍ଥାନ ନାହିଁ, ତିଆରି କରିବା ପାଇଁ ପଡ଼ିବ, ମରାମତି କରିବା ପାଇଁ ପଡ଼ିବ, ଏ ପ୍ରକାରର କଥା କୁହାଯାଉଛି। କିନ୍ତୁ ଯାହାକୁ ଗ୍ରିଭେନ୍ସ ସେଲ୍ କରାଯାଇଛି ସେହି ସ୍ଥାନରେ ଗିରିଧର ଗମାଙ୍ଗ ଏବଂ ଜାନକୀ ବଲ୍ଲଭ ପଟ୍ଟନାୟକ ପୂର୍ବରୁ ରହିସାରିଛନ୍ତି। ଏହି ସମୟରେ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ମୋହନ ମାଝୀ ରହିବେ କେଉଁଠି? ଅଧିକ ଆଲୋଚନା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ଏବଂ ରାଜନୈତିକ ସମୀକ୍ଷକ ରବି ଦାସ ଯୋଡ଼ି ହୋଇଯାଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜକୁ। ସାର୍, ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଆପଣଙ୍କ ଠାରୁ ଯେ ମୁଖ୍ୟମନ୍ତ୍ରୀ ରହିବେ କୋଉଠି। ଯେତେବେଳେ ଆମେ ଆଲୋଚନା କରୁଛୁ, ସେହି ସମୟରେ ଆମ ମନରେ ପ୍ରଶ୍ନ ଆସୁଛି, ଗ୍ରିଭେନ୍ସ ସେଲ୍ କ'ଣ ପ୍ରସ୍ତୁତ ହେଇନଥିଲା?
ନାଇଁ, ଶୁଣନ୍ତୁ ଆଜ୍ଞା, ସେଇ ଯେଉଁ ଘରଟି ଆପଣ କହୁଛନ୍ତି ସେଇଟା ମୁଖ୍ୟମନ୍ତ୍ରୀଙ୍କ ବାସସ୍ଥାନ ଥିଲା ନନ୍ଦିନୀ ଶତପଥୀଙ୍କ ବେଳୁ। ନୀଳମଣି ରାଉତରାୟ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲେ ମଧ୍ୟ ରହିଛନ୍ତି। କଥା ହେଉଛି ତାପରେ ଜାନକୀବାବୁ ଆସିଲେ ମଧ୍ୟ ସେଇଠି ରହିଲେ। ତାପରେ କିନ୍ତୁ ଜାନକୀ ପଟ୍ଟନାୟକଙ୍କ ଯେତେବେଳେ ଅପସର ଆଣିକି ବିଜୁବାବୁ ଆସିଲେ, ବିଜୁବାବୁ ନବୀନ ନିବାସରୁ ଅପରେଟ୍ କଲେ, ସେଠି ଅପରେଟ୍ କଲେ ନାହିଁ ସିଏ। ପୁଣି ବିଜୁବାବୁ ଜାନକୀବାବୁ ପୁଣି 95ରେ ଆସିଲେ, ସେ ଘରେ ରହିଲେ। ସେଇଟା ମୁଖ୍ୟମନ୍ତ୍ରୀଙ୍କ ବାସଭବନ ହେବା ପାଇଁ, ମୁଖ୍ୟମନ୍ତ୍ରୀ ବାସଭବନ କେଉଁଠି ହେଇପାରେ? ଯେକୌଣସି ସରକାରୀ କ୍ୱାର୍ଟର ଆପଣ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଡିକ୍ଲେୟାର କରିପାରନ୍ତି, ତା ସାଙ୍ଗରେ ତ ସିକ୍ୟୁରିଟି ବ୍ୟବସ୍ଥା କରିବାକୁ ପଡ଼ିବ ନା। ମୁଖ୍ୟମନ୍ତ୍ରୀ ମାନେ ଗୁଡ଼ାଏ ସିକ୍ୟୁରିଟି ବ୍ୟବସ୍ଥା କରିବାକୁ ପଡ଼ିବ। ସେଠି ବହୁତ ଲୋକ ଆସିବେ, ତାଙ୍କର ସବୁ ଗେଷ୍ଟ ରୁମ୍, ଅମକ ରୁମ୍ ସମକ ବ୍ୟବସ୍ଥା କରିବାକୁ ପଡ଼ିବ। ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ ବହୁ ପ୍ରକାର ଲୋକ ଆସିବେ। ବଡ଼ କଥା ହେଉଛି ସିକ୍ୟୁରିଟି ଦୃଷ୍ଟିରୁ ଯେଭଳି ଭାବରେ ଘରଟିକି ସଜ୍ଜିତ ହେବା ଦରକାର ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁରୁ, ସେଇଟା ଗୁରୁତ୍ୱ। ଆଉ ଯେଉଁଠି ଆଗରୁ ମୁଖ୍ୟମନ୍ତ୍ରୀଙ୍କ ରେସିଡେଣ୍ଟ ଥିଲା, ସେ ଜାଗାଟା ସବୁ ଦୃଷ୍ଟିରୁ ସେତେବେଳେ ସିକ୍ୟୁରିଟି ଦୃଷ୍ଟିରୁ ସମସ୍ତ ଭାବରେ ଠିକ୍ଠାକ୍ କରିଦିଆ ହେଇଥିଲା। ସିକ୍ୟୁରିଟି ପାଇଁକା ସ୍ୱତନ୍ତ୍ର ଘର ଥିଲା, ଇଏ ଥିଲା। କିନ୍ତୁ ବର୍ତ୍ତମାନ ତାକୁ ଗ୍ରିଭାନ୍ସ ହେଲା ଆପଣ କରିଦେଲେ, ଗଲା ଏତେ ବର୍ଷ ହେଲା କରିଦେଲେ, ସେ ଜାଗା ଆଉ ପ୍ରକାର ବ୍ୟବହାର ହେଉନି। କ'ଣ ହେଇଛି, ଓଡ଼ିଶା ପ୍ରଶାସନ ମଧ୍ୟ ଧରି ନେଇଥିଲେ ଯେ ନବୀନ ପଟ୍ଟନାୟକ ତ ଆସିବେ ଆଉ, ତେଣୁ ଆଉ ଆବଶ୍ୟକତା ଲୋକ ଭାବୁନଥିଲେ। କିନ୍ତୁ ବର୍ତ୍ତମାନ ଯେହେତୁ ମୁଖ୍ୟମନ୍ତ୍ରୀ ଆସିଛନ୍ତି, ଜଣେ ଆଦିବାସୀ ଗାଡ଼, ସିଏ ଭୁବନେଶ୍ୱର ଲୋକ ନୁହନ୍ତି, ତାଙ୍କର ଏଠି ସେହିପରି ଗୋଟେ ବାସଭବନ ଦରକାର ଯେଉଁଠି ଆବଶ୍ୟକୀୟ ନିରାପତ୍ତା ବ୍ୟବସ୍ଥା ହେଇପାରିବ। ସେ ଘର ମୁଁ ଭାବୁଛି ସେଇ ଯେଉଁ ଜାଗାଟା ଆଗରୁ ବ୍ୟବହାର ହେଉଥିଲା ସେଇଟା ସବୁ ଦୃଷ୍ଟିରୁ ଫିଟ୍ ଥିଲା, କିନ୍ତୁ ସେ ଘରଟାକୁ ନଷ୍ଟ କରିଦିଆହେଇଛି। ଯେତେବେଳେ ଜଣେ ଲୋକ ହଠାତ୍ ରହିପାରିବନି ମଧ୍ୟ, ରହିବା ପାଇଁ ଯେଉଁ ଯେଉଁ ଜିନିଷ ଦରକାର ସେଗୁଡ଼ାକ ବୋଧେ ଆଉ ନାହିଁ। ତେଣୁ ଇମିଡ଼ିଏଟଲି ମୁଖ୍ୟମନ୍ତ୍ରୀ ରହିବା ପାଇଁ ଆଉ ଗୋଟିଏ ଘର ଦେଖିବାକୁ ପଡ଼ିବ। ଯଦି ଦେଖିବାକୁ ପଡ଼ିବ କେଉଁ ଘର ହେବ, ସାଧାରଣ ପ୍ରଶାସନ ବିଭାଗ ଜାଣିଛି।
କଥା ବୁଝିବା ପାଇଁ ଚେଷ୍ଟା କରିବି ଆପଣଙ୍କ ଠାରୁ। ଏତେ ବଡ଼ ବଡ଼ ବିଧାୟକ, ଏତେ ବଡ଼ ବଡ଼ ମନ୍ତ୍ରୀ, ସଚିବ ସମସ୍ତେ ବହୁତ ବଡ଼ ବଡ଼ କ୍ୱାର୍ଟରରେ ରହୁଥିଲେ। ସେଇ କ୍ୱାର୍ଟର ମାନଙ୍କ ଭିତରୁ ଗୋଟେ କ୍ୱାର୍ଟର କ'ଣ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଆଲର୍ଟ କରିହେବନି? ନା ମୁଖ୍ୟମନ୍ତ୍ରୀଙ୍କ କ୍ୱାର୍ଟର ପାଇଁ ବହୁତ ଗୁଡ଼ିଏ ବ୍ୟବସ୍ଥା ଦରକାର ଯାହା କେବଳ ନବୀନ ନିବାସରେ ଅଛି, ଆଉ କୋଉଠି ନାହିଁ?
ନାଇଁ, ମୁଁ ପୁରା କହିଲି ଆଗରୁ ଯେଉଁ ଥିଲା ମୁଖ୍ୟମନ୍ତ୍ରୀଙ୍କ ଯେଉଁଟା ଥିଲା ଗ୍ରିଭାନ୍ସ ସେଲ୍ ହେଇଛି, ସେଠି ଅନୁମାନ ରଖୁଥିଲେ। ସେ ସିକ୍ୟୁରିଟି ପଏଣ୍ଟ ଦୃଷ୍ଟିରୁ ଧୀରେ ଧୀରେ କେତେବେଳେ କଥା ସେଠି ମଧ୍ୟ କରାଯାଇଥିଲା, ଆପଣ ମନେ ରଖନ୍ତୁ। କିନ୍ତୁ ସେଇଟା ଆଉ ଆବଶ୍ୟକ ପଡ଼ିଲାନି ବୋଲି ସେ ବ୍ୟବସ୍ଥାକୁ ସେଠି ହଟେଇ ଦିଆହେଇଛି ଏବଂ ସେ ସିକ୍ୟୁରିଟି ସ୍ଥାନରେ ଅନ୍ୟ କାମ କରାହେଉଛି। ଗୋଟେ ବାସସ୍ଥାନର ଯେଉଁ ବ୍ୟବସ୍ଥା ରହିବା କଥା, ଜଣେ ବାସଭବନ କରିବେ ମାନେ ବାସସ୍ଥାନରେ କେତେଗୁଡ଼ା ଜିନିଷର ବ୍ୟବସ୍ଥା ଦରକାର, ଯେଉଁଟା ସେତେବେଳେ ଥିଲା, ବର୍ତ୍ତମାନ ହୁଏତ ତାକୁ ନଷ୍ଟ କରିଦିଆହେଇଛି। ତେଣୁ ହଠାତ୍ ଜଣେ ଲୋକ ଯାଇକି ତାକୁ ବାସସ୍ଥାନରେ ପରିଣତ କରିପାରିବ ନାହିଁ। ସମୟ ଲାଗିବ। ବର୍ଷେ ସମୟ ଦେଲେ ଇଞ୍ଜିନିୟର ମାନେ ତାକୁ ଠିକ୍ଠାକ୍ କରିଦେବେ, କିନ୍ତୁ ବର୍ଷେ ସମୟ ସେ ରହିବେ କେଉଁଠି? ତେଣୁ ଯେଉଁ ରୁମ୍ରେ ଯେକୌଣସି ସରକାରୀ ଘର ମୁଖ୍ୟମନ୍ତ୍ରୀଙ୍କ ରେସିଡେନ୍ସ ହେଇବାରେ କିଛି ଅସୁବିଧା ନାହିଁ, କିନ୍ତୁ ଗୋଟେ ବଡ଼ ଜିନିଷ ମୁଖ୍ୟମନ୍ତ୍ରୀ ସେଥିରେ ଆଟାଚ୍, ତାଙ୍କର ଯେଉଁ କହିଲି ନିରାପତ୍ତା ବ୍ୟବସ୍ଥା, ସିକ୍ୟୁରିଟି ସିଷ୍ଟମଟା ମୁଖ୍ୟମନ୍ତ୍ରୀ ସାଙ୍ଗରେ ଅଛି। ଲୋକଙ୍କୁ ଭେଟି ପାରିବେ, ଯେଉଁଟା କରିଦେଲେ ହେବନି। ସରକାର ବହୁତ ବଡ଼ ବଡ଼ କ୍ୱାର୍ଟର ଅଛି, କ୍ୱାର୍ଟରରେ କିଛି ଅସୁବିଧା ନାହିଁ, କିନ୍ତୁ କିଛି କାମ ତା ଦେହରେ କରିବାକୁ ପଡ଼ିବ ଯେଉଁଠି ମୁଖ୍ୟମନ୍ତ୍ରୀ ପାଖକୁ ଯେତିକି ଲୋକ ଆସନ୍ତି ସେମାନଙ୍କର ବ୍ୟବସ୍ଥା ହେଇପାରିବ, ପ୍ଲସ୍ ତାଙ୍କ ନିରାପତ୍ତା ବ୍ୟବସ୍ଥା ହେଇପାରିବ। ମୁଖ୍ୟମନ୍ତ୍ରୀ ଯିଏ ହୁଅନ୍ତି ତାଙ୍କୁ ଅଟୋମେଟିକ୍ ଯେଉଁଟା ଜେଡ୍ ସିକ୍ୟୁରିଟି ବ୍ୟବସ୍ଥା ହେଇଯାଏ, ଯେ ଜେଡ୍ ସିକ୍ୟୁରିଟି ବ୍ୟବସ୍ଥା ଜଣେ ମୁଖ୍ୟମନ୍ତ୍ରୀ ପାଇଁ ହେବ, ସେ ଅନୁସାରେ ତ ବ୍ୟବସ୍ଥା ହେବ ନା ହେବ ନାହିଁ? ତେଣୁ ସେଥିପାଇଁକା ସେ ଘରେ ପର୍ଯ୍ୟାପ୍ତ ବ୍ୟବସ୍ଥା ଅଛି ନା ନାହିଁ ତାକୁ ଦେଖିବାକୁ ପଡ଼ିବ।
ଶ୍ରୀଯୁକ୍ତ ଦାସ, ପ୍ରତ୍ୟେକ ରାଜ୍ୟରେ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଗୋଟିଏ ଘର କଣ ତିଆରି ହେଇଥାଏ କି?
ସେଇ ଦୃଷ୍ଟିରୁ ମୁଁ ଦେଖିଲେ, ଯୋଉ କହିଲେ ବଡ଼ ବଡ଼ କ୍ୱାର୍ଟର ଅଛି।
ପ୍ରତ୍ୟେକ ରାଜ୍ୟରେ ମୁଖ୍ୟମନ୍ତ୍ରୀଙ୍କର ବାସଭବନ ଗୋଟିଏ ଥାଏ, ସେଇଠି ମୁଖ୍ୟମନ୍ତ୍ରୀ ରୁହନ୍ତି କି ନା ମୁଖ୍ୟମନ୍ତ୍ରୀ ଚାହିଁଲେ ନିଜ ଘରେ ବି ରହିପାରିବେ, ଯେମିତି ନବୀନ ପଟ୍ଟନାୟକ ରହୁଥିଲେ?
ନାଇଁ, ଓଡ଼ିଶାରେ ଏଇ ବ୍ୟବସ୍ଥା ଗୋଟା କରିଥିଲେ, ନବୀନ ନିବାସକୁ କରିଥିଲେ, କିନ୍ତୁ ଅଧିକାଂଶ ରାଜ୍ୟରେ ମୁଖ୍ୟମନ୍ତ୍ରୀଙ୍କ ରେସିଡେନ୍ସ ବ୍ୟବସ୍ଥା ଥାଏ। ଯିଏ ମୁଖ୍ୟମନ୍ତ୍ରୀ, ଯେଉଁ ରାଜ୍ୟରେ ଯିଏ ହେଉଛନ୍ତି ମୁଖ୍ୟମନ୍ତ୍ରୀ, ତାଙ୍କର ସେଠି ଘର ଥିବ ତାର ତ କିଛି ମାନେ ନାହିଁ ନା। ମୁଖ୍ୟମନ୍ତ୍ରୀଙ୍କ ରେସିଡେନ୍ସ ଥାଏ। ଯେମିତି ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କ ରେସିଡେନ୍ସ ଅଛି ନା ନାହିଁ? ପ୍ରଧାନମନ୍ତ୍ରୀଙ୍କ ରେସିଡେନ୍ସ ପାଇଁ ବ୍ୟବସ୍ଥା ହେଉଛି ନା ନାହିଁ? ଏବଂ ଯେତେବେଳେ ଇନ୍ଦିରା ଗାନ୍ଧୀ ଯେଉଁଠି ରହୁଥିଲେ, ହେଇଗଲା ପରେ ସେ ଚାଲିଗଲା, ଆଉ ଗୋଟେ ରେସକୋର୍ସ ରୋଡ଼କୁ କରାଗଲା, ତାକୁ ମଧ୍ୟ ସେଇ ଅନୁସାରେ ତାକୁ ସଜଡ଼ାଗଲା ନା ନାହିଁ? ରେସକୋର୍ସ ଯେଉଁଟା ପ୍ରଧାନମନ୍ତ୍ରୀଙ୍କ ପାଇଁ ଯାହା ଦରକାର କରାଗଲା। କିନ୍ତୁ ଘର ଥିଲା କରିଦିଆଗଲା।
ଶ୍ରୀଯୁକ୍ତ ଦାସ, ସେ ଦାୟିତ୍ୱ କାହାର ଥିଲା?
ଏଠି ମଧ୍ୟ ଘର ଅଛି, ଯେଉଁଟା ଚାହିଁଲେ। ଏ ଦାୟିତ୍ୱ କାହାର ନୁହେଁ, ଏମାନେ ସରକାରୀ ଅଧିକାରୀମାନେ ମଧ୍ୟ ଧରି ଦେଇଥିଲେ ନବୀନ ପଟ୍ଟନାୟକ ଫେରୁଛନ୍ତି, କିଛି ନବୀନ ପଟ୍ଟନାୟକ ବଦଳୁଛନ୍ତି, ଏଇ ଧାରଣା ଅଧିକାଂଶ ପ୍ରଶାସନିକ ଅଧିକାରୀଙ୍କର ନଥିଲା। ତେଣୁ ସେମାନେ ଗୋଟେ ମୁଖ୍ୟମନ୍ତ୍ରୀ, ନୂଆ ମୁଖ୍ୟମନ୍ତ୍ରୀ ଆସିବେ, ତାଙ୍କ ପାଇଁ ରେସିଡେଣ୍ଟ ଦରକାର ପଡ଼ିବ, ଏକଥା କେହି ଚିନ୍ତା କରିନାହାନ୍ତି। ତେଣୁ ନୂଆ ମୁଖ୍ୟମନ୍ତ୍ରୀ ହେଇଗଲେ ବର୍ତ୍ତମାନ ଚିନ୍ତା ହେଉଛି। ଚିନ୍ତା ହେଲା ବେଳକୁ ଯେକୌଣସି ସରକାରୀ ବାସଭବନକୁ ସଜାଡ଼ିବା ପାଇଁ, ଯଦି କୌଣସି ସରକାରୀ ବାସଭବନ ସଜାଡ଼ିବା ପାଇଁ, ମୁଁ ଭାବୁଛି କେତେବେଳେ ସରକାରୀ ବାସଭବନ ବହୁତ ଗୁଡ଼ା କାମ ହେଇଛି, ଏମିତି ସରକାରୀ ବାସଭବନ ଅଛି, ଯେମିତି କହିଲେ ବଡ଼ ବଡ଼ ଘର, ଏବଂ ସେଠି ମଧ୍ୟ ରହିପାରିବେ ଏବଂ ସିକ୍ୟୁରିଟି ବ୍ୟବସ୍ଥା ଇମିଡ଼ିଏଟଲି କରାଯାଏ, ଟେଣ୍ଟ ଲଗାଇ କରାଯାଇପାରିବ।
ଶ୍ରୀଯୁକ୍ତ ଦାସ, ଯେତେବେଳେ ଆମେ ମୋହନ ମାଝୀଙ୍କର କଥା କହୁଛୁ, ସେ ପ୍ରଥମ ଦିନରୁ ଗୋଟେ ପ୍ରକାର ନିଜର ଯୋଉ ଆଟିଟ୍ୟୁଡ ଦେଖାଇବା ପାଇଁ ଚେଷ୍ଟା କରିଛନ୍ତି ଯେ ମୁଁ ଲୋକଙ୍କର ମୁଖ୍ୟମନ୍ତ୍ରୀ, ମୁଁ ଲୋକଙ୍କ ସହିତ ମିଶିବି, ଅଧିକ ସିକ୍ୟୁରିଟିର ଆବଶ୍ୟକତା ନାହିଁ।
ସିକ୍ୟୁରିଟି ପାଇଁ ଯେମିତି ଆମର ବିଧାନସଭା ଅଧିବେଶନ ସମୟରେ ଟେଣ୍ଟ ଲାଗି ହେଉଛି।
ତ ଏମିତି କିଛି ହବ କି ଯେ ମୁଖ୍ୟମନ୍ତ୍ରୀ କୋଉ କ୍ୱାର୍ଟରରେ ବି ରହିଯାଇପାରିବେ, କାରଣ ସେ କହୁଛନ୍ତି ମୁଁ ଲୋକଙ୍କ ମୁଖ୍ୟମନ୍ତ୍ରୀ, ମୋତେ ବହୁତ କିଛି ସିକ୍ୟୁରିଟି ଦରକାର ନାହିଁ?
ନାଇଁ, ତାଙ୍କ ରହିବାର କିଛି ଅସୁବିଧା ନାହିଁ, ବହୁତ ସରକାରୀ କ୍ୱାର୍ଟର ଅଛି, ରହିବାର କିଛି ଅସୁବିଧା ନାହିଁ। କିନ୍ତୁ ମୁଖ୍ୟମନ୍ତ୍ରୀ ଚାହାନ୍ତୁ ବା ନ ଚାହାନ୍ତୁ, ତାଙ୍କ ପାଇଁ କିଛି ନିରାପତ୍ତା ବ୍ୟବସ୍ଥା କରିବାକୁ ପଡ଼ିବ। ଏବଂ ମୁଁ କହିଲି ଯେମିତି ଯେକୌଣସି ସରକାରୀ କ୍ୱାର୍ଟରକୁ ଇମିଡ଼ିଏଟଲି ଘୋଷଣା କରାହେଇକି ନିରାପତ୍ତା ଦୃଷ୍ଟିରୁ ଯେମିତି ବିଧାନସଭା ସମୟରେ ଟେଣ୍ଟ ପକାଇ ମଧ୍ୟ ସିକ୍ୟୁରିଟି ବ୍ୟବସ୍ଥା କରାଯାଉଛି, ସେଠି କରାଯାଇପାରିବ, କିଛି ଅସୁବିଧା ନାହିଁ। ମାନେ ପ୍ରଶାସନ ଯେ ନିଷ୍ପତ୍ତି କରିବ ଏକଥା କରିବାକୁ କାଲି ସକାଳେ ହେବ, ବଡ଼ କଥା ନୁହେଁ। ତେଣୁ ସେଥିପାଇଁ ଗୋଟେ ମାନସିକତା ଦରକାର ଯେ ଯେକୌଣସି କ୍ୱାର୍ଟର ହେଇପାରେ। ଯେମିତି ଆପଣ କହିଲେ, ଯେମିତି ପ୍ରଣବ ପ୍ରକାଶ ଦାସଙ୍କ କ୍ୱାର୍ଟର କହୁଛନ୍ତି, ସେଠି ବହୁତ ପଇସା ଖର୍ଚ୍ଚ ହେଇଥିଲା, ଯଦି ହେଇଥିଲା ସେ ଘରୁ କନଭର୍ଟ କରାଯାଇପାରେ, କିଛି ଅସୁବିଧା ନାହିଁ। ଆଉ ସେଇ ଅନୁସାରେ ଯେଉଁ ସିକ୍ୟୁରିଟି ବ୍ୟବସ୍ଥା ମୁଁ କହିଲି ଯେମିତି ଟେଣ୍ଟ ପକାଇ ମଧ୍ୟ ସିକ୍ୟୁରିଟି ବ୍ୟବସ୍ଥା କରାଯାଇପାରିବ।
କିନ୍ତୁ ଗୋଟିଏ କଥା ରହିବ ଯେ ମୁଖ୍ୟମନ୍ତ୍ରୀଙ୍କର ବାସଭବନ ଏମିତି ରହିଥିବ ଯୋଉଠିକି ଲୋକ ଆସିପାରୁଥିବେ, ବିଭିନ୍ନ ଅଫିସର ଆସିପାରୁଥିବେ, ବିଲ୍ ଗେଟ୍ସ ବି ଆସୁଥିଲେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ, କ୍ରିକେଟର୍ସ ମାନେ ବି ଆସୁଥିଲେ, ବଲିଉଡ ଷ୍ଟାର ବି ଆସୁଥିଲେ, ସବୁ ସୁବିଧା ରହିବା ଦରକାର ନାଇଁ କି ଶ୍ରୀଯୁକ୍ତ ଦାସ?
ଏକଦମ ବିଲକୁଲ। ମୁଁ କହିଲି ଏଇ ଯେଉଁ ସବୁ ଘର ଗୁଡ଼ିକ ଅଛି ରାଜଭବନଠୁ ୟା ଭିତରେ, ସେଠି ଯେଉଁ ଘର ଗୁଡ଼ିକ ଅଛି ତା ଭିତରୁ ଘର ସ୍ଥିର କରାଯାଇପାରିବ, ତାର ତ ବିଶେଷ କିଛି ଅସୁବିଧା ନାହିଁ। ଆପଣ ଜାଣନ୍ତି ରାଜଭବନ ମାର୍ଗଟା ସେଇଟା ସବୁବେଳେ ବହୁତ ଦୃଷ୍ଟିରୁ କ୍ଲିୟର କରି ରଖାହେଇଥାଏ, ସିକ୍ୟୁରିଟି ଦୃଷ୍ଟିରୁ ମଧ୍ୟ କ୍ଲିୟର କରି ରଖାହେଇଥାଏ, ଏବଂ ସେଥିରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ହେଇପାରିବ। ଏବଂ ମୁଖ୍ୟମନ୍ତ୍ରୀ ବାସଭବନ ଯେଉଁ ଆବଶ୍ୟକ ସିକ୍ୟୁରିଟି ମୁଁ କହିଲି, ସେଇଟା ଟେଣ୍ଟ ପକାଇ ମଧ୍ୟ ପୋଲିସ ବାଲା କରିପାରିବ, କିଛି ଅସୁବିଧା ନାହିଁ। କଥା ହେଉଛି ଗୋଟେ ମାନସିକ ସ୍ଥିରତା ଦରକାର, ଏଇ ଘରେ ରହିବେ। ଆଗରୁ ଦେଖନ୍ତୁ ମୋହନ ଚରଣ ମାଝୀ ଯେଉଁ ଘରେ ରହୁଥିଲେ, ସେ ମଧ୍ୟ ଗୋଟେ ଘରେ ରହୁଥିଲେ, ସେ ଘରଟା ହେଇପାରିବନି। ସିଏ ମଧ୍ୟ ବିଧାୟକ ଥିଲେ, ଅପୋଜିସନ୍ ଚିଫ୍ ହ୍ୱିପ୍ ଥିଲେ, ଏଥର ଚତୁର୍ଥ ଥର ଆସିଛନ୍ତି, ଗଲା ତୃତୀୟ ଥର ଥିଲେ। ସିଏ ଯେଉଁ ଘରେ ରହୁଛନ୍ତି ସେଇ ଘରଟାକୁ ଆପଣ ମୁଖ୍ୟମନ୍ତ୍ରୀଙ୍କ ରେସିଡେନ୍ସ କରିବା ସମ୍ଭବ ହେବନି। ତେଣୁ ଆପଣଙ୍କୁ ଗୋଟେ ଅଲଗା କ୍ୱାର୍ଟର ଦରକାର ଏବଂ ଅଲଗା କ୍ୱାର୍ଟର ବାଛିବା ମଧ୍ୟ ବହୁତ କଷ୍ଟ ନୁହେଁ।
ଓକେ।
Very easy.
Okay.
ଏବଂ ସାଧାରଣ ପ୍ରଶାସନ ବିଭାଗ ଚାହିଁଲେ ଗୋଟିଏ ଦିନେ ଛାଡ଼ିଦେବେ ଏବଂ ପୋଲିସ ବାଲା ଗୋଟିଏ ଦିନ ମଧ୍ୟ ସିକ୍ୟୁରିଟି ବ୍ୟବସ୍ଥା କରିଦେବେ।
ଓକେ। ଅତିଥି ଭବନରେ ନ ରହି ମୁଖ୍ୟମନ୍ତ୍ରୀ ବାସଭବନରେ ରୁହନ୍ତୁ, ଏ ପ୍ରକାରର ଆଶା ମଧ୍ୟ ଆମେ କରିବୁ।
ଏବଂ ଦରକାର ପଡ଼ିଲେ ଲୋକମାନଙ୍କୁ ଆତିଥ୍ୟ ପାତିଥ୍ୟ ପାଇଁ ଏଗେନ୍ ଟେଣ୍ଟ କରାଯାଏ, ଦରକାର ପଡ଼ିଲେ ଟେଣ୍ଟ କରାଯାଏ, ଟେଣ୍ଟ କରାଯାଏ।
ଶ୍ରୀଯୁକ୍ତ ଦାସ, ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ଦାସ, ଆପଣ ସମୟ ଦେଲେ ଏବଂ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। ମୁଖ୍ୟମନ୍ତ୍ରୀ ଖୁବ୍ ଶୀଘ୍ର ଗୋଟିଏ ଘରକୁ ଯିବେ, ଏ ପ୍ରକାରର ଆଶା ଆମେ କରିବୁ।